ଆସନ୍ତା 24 ତାରିଖରେ ହେବ ସାଧାରଣ ନିର୍ବାଚନ। ତେବେ ଏଥିଲାଗି ସମ୍ବଲପୁରରେ ଚାଲିଛି ମାରାଥନ ପ୍ରଚାର। ଏକୁ ନେଇକି ବିଜେଡି ପ୍ରାର୍ଥୀ ଅଛନ୍ତି ରୋହିତ ପୁଝାରୀ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ତେବେ ଦେଖୁଥିବେ ରୋହିତ ପୁଝାରୀ କେମିତି ସମସ୍ତ ସମ୍ବଲପୁରବାସୀଙ୍କୁ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ତେବେ ଏକୁ ନେଇକରି ସରଗରମ ରହିଛି ରାଜନୀତି। ତେବେ ଇଏ ହେଉଛି ସମ୍ବଲପୁର ନନ୍ଦପଡ଼ା ଦୃଶ୍ୟ। ତେବେ ଆସନ୍ତା 24 25 ତାରିଖରେ ଯେଉଁ ହେବ ସାଧାରଣ ନିର୍ବାଚନ, ଏଥିପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ। ତେବେ ଏକୁ ନେଇକି ଯେତିକି ପ୍ରଚାର ପ୍ରସାର ଚାଲିଛି, ତେବେ ଏକୁ ନେଇକି ବିଜେଡି ବିଧାୟକ ପ୍ରାର୍ଥୀଙ୍କର ମଧ୍ୟ ତାଙ୍କର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ବିରାଟ ଘରକୁ ଘର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେବେ ଆଗକୁ କିଭଳି ବିଜୁ ଜନତା ଦଳ ବିଜୟ ଲାଭ କରିବ, ସେଥିଲାଗି ଆମ ସାଙ୍ଗେ ଅଛନ୍ତି ଯେ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୁଝାରୀ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଦେଖନ୍ତୁ କେମିତି ସେ ଘରକୁ ଘର ବୁଲି ଲୋକଙ୍କ ଲିଫଲେଟ୍ ଦେଉଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସେ କହୁଛନ୍ତି। ତେବେ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଏମଏଲଏ ପ୍ରାର୍ଥୀ ଅଛନ୍ତି ରୋହିତ ପୁଝାରୀ। ତେବେ ଏକୁ ନେଇକି ରାଜ୍ୟ ରାଜନୀତି ବା ସରଗରମ ରହିଛି। ତେବେ 25 ତାରିଖରେ ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୁଝାରୀ। ତେବେ ଏକୁ ନେଇକି ଦେଖୁଥିବେ ରୋହିତ ବାବୁ ନିଜେ ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁଙ୍କୁ ନେଇକରି ଏକ ଲମ୍ବା ପଟୁଆରେ ଯାଉଛନ୍ତି, ଘରକୁ ଘର ବୁଲୁଛନ୍ତି, ସମସ୍ତଙ୍କୁ ନିବେଦନ କରନ୍ତି କେମିତି ଭୋଟ ଦେବେ। ଆଜ୍ଞା, କ'ଣ କହିବେ, କେମିତି ମିଳୁଛି ରେସ୍ପନ୍ସ?
ରେସ୍ପଣ୍ଡ ଆପଣ ଦେଖୁଛନ୍ତି, ଲୋକମାନେ ଆମକୁ ସବୁବେଳେ, ଏଇଟା ମୋ ନିଜ ଏରିଆ ବି, ମୋତେ ଏଠି ପୁରା ଆଶୀର୍ବାଦ ଅଛି ଲୋକଙ୍କର। ବହୁତ ସଂଖ୍ୟା ଭୋଟରେ ଆମେ ଏଠୁ।
କେମିତି ଲୋକଙ୍କ ମୌଳିକ ସମସ୍ୟା କ'ଣ ରହିଛି?
ମୌଳିକ ସେବା ବହୁତ ସମସ୍ୟା ରହିଛି। କାହିଁ 5 ବର୍ଷ ଯିଏ MLA MP ରହିଥିଲେ, ସେମାନେ ମିଷ୍ଟର ଇଣ୍ଡିଆ ପାଲଟିଥିଲେ, ଲୋକଙ୍କ କାମ କରିନାହାନ୍ତି ତ।
ଦେଖୁଥିବେ ରୋହିତ ପୁଝାରୀଙ୍କ ତାଙ୍କୁ କେମିତି ଲୋକ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଇଏ ସିଧା ବାସ୍ତବ ଚିତ୍ର। ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ଲୋକଙ୍କୁ ନିବେଦନ କରୁଛନ୍ତି କି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ତେବେ ଏକୁ ନେଇକରି ବର୍ତ୍ତମାନ ସେ ସମସ୍ତଙ୍କ ପାଖକୁ ଯାଇକି ଯେଉଁ ମୌଳିକ ସମସ୍ୟା ଅଛନ୍ତି, ସେ ସମସ୍ୟା କଥା ବୁଝୁଛନ୍ତି। ଯାକ ଅଛନ୍ତି ଯେଉଁ ନିତାଇ ଗୌର ମାତା ମଠ, ସେ ଭିତରକୁ ପଶିଲେ ଏବଂ ସେଠି ମାତାଙ୍କର ଦର୍ଶନ କରିବେ। ଏକୁ ନେଇକରି ବେଶ ସରଗରମ ଅଛି। ତେବେ ଆମେ କିଛି ଶୁଭେଚ୍ଛୁଙ୍କ ପାଖକୁ ନେବା, ଶୁଭେଚ୍ଛୁଙ୍କ ପାଖକୁ ନେବା ତାଙ୍କ। ଆଜ୍ଞା, କ'ଣ କହିବେ, କେମିତି ରହିଛି ମାହୋଲ?
ମାହୋଲ ବହୁତ ବଢ଼ିଆ ଅଛି। ଜିତିବାର ତ 100% ଚାନ୍ସ ଅଛି। ଆଉ ବାକି ଏଥର ଯେମିତି ହେଲେ ଜିତିବ। ଆଉ କ'ଣ କହିବାର ଅଛି ଯଦି କୁହନ୍ତୁ।
ତ ଦେଖୁଥିଲେ ଜିତିବାର ମାହୋଲ ବହୁତ ଅଛି। ତେବେ ରୋହିତ ପୁଝାରୀଙ୍କୁ ସେମାନେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି ରହିଛି ମାହୋଲ?
ରୋହିତ ପୁଝାରୀର ମାହୋଲ ବହୁତ ବଢ଼ିଆ ଅଛି। ଏଇ ବର୍ଷ ଜରୁର ଜିତିବେ। ଆରଥର ଜୟନାରାୟଣ ମିଶ୍ର ଜିତିଥିଲେ, କିଛି କାମ କଲେନି। ସେଥିଲାଗି ଏଥର ରୋହିତ ପୁଝାରୀ ଜରୁର ଜିତାମୁ। ଯୋଡ଼ା ଶଙ୍ଖରେ ରୋହିତ ପୁଝାରୀ, ବବି ଦାସ ଜରୁର ୱିନ୍ ହେବେ।
ତ ଲୋକଙ୍କ ରେସ୍ପନ୍ସ କେମିତି?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆରଥର ଜୟନାରାୟଣ ମିଶ୍ର କିଛି କାମ କଲେନି, ସେଥିରେ ଲୋକ ବହୁତ ରାଗିଛନ୍ତି। ଜୟନାରାୟଣ ମିଶ୍ରକୁ କେହି ଭୋଟ ଦେବେ ନାହିଁ। ଏ ବର୍ଷ ରୋହିତ ପୁଝାରୀ, ବବି ଦାସ ଦୁଇ ପଟକୁ ଜିତବୁ। ନବୀନ ସରକାର ବଢ଼ିଆ ଚାଲୁଛି, ବଢ଼ିଆ ଚାଲିବ।
କେତେ ବ୍ୟବଧାନ ଜିତିବେ?
ଆମେ ଚିନ୍ତା କରୁଛୁ 20,000 ଭୋଟ ମାର୍ଜିନରେ ଜିତିବୁ। କାହିଁକି ଆମ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେଟା ଆମ ପ୍ରିୟ ନେତା ମାନେ। ଆଉ ସମ୍ବଲପୁର ବିକାଶ ବାବଦରେ ଆପଣମାନେ ଜାଣିଛନ୍ତି ଯେ 5 ବର୍ଷ କୌଣସି ପ୍ରକାର ବିକାଶ ହୋଇନାହିଁ। କିନ୍ତୁ ଏଥର ରୋହିତ ଦାଦା ହେଲା ପରେ ସମ୍ବଲପୁର ବହୁତ ମାତ୍ରାରେ ପରିବର୍ତ୍ତନ ହେଇଯିବ।
ତ ଦେଖୁଥିଲେ ବର୍ତ୍ତମାନ ନନ୍ଦପଡ଼ାର ଯେଉଁ ଏକ ବିରାଟ ଶୋଭାଯାତ୍ରା ହେଇଛି, ମହିଳାଙ୍କ କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ବିରାଟ ପଟୁଆରରେ ରୋହିତ ପୁଝାରୀଙ୍କୁ ପାଛୁଛନ୍ତି ଏବଂ ଲୋକଙ୍କ ଏବଂ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖାମିଳୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବିରାଟଙ୍କ ସହ ସୁବାଦର ରିପୋର୍ଟର୍ସ ଟୁଡେ।